ସ୍କୁଲ ସ୍ଥାନାନ୍ତରକୁ ନେଇ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ରାସ୍ତାରୋକ। ପୂର୍ବ ନିଷ୍ପତ୍ତି ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲା ରାଜଗଡ଼ ପଞ୍ଚାୟତ ଗୟସପୁର ଗ୍ରାମର ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଆମ ସ୍କୁଲ ଆମକୁ ଫେରାଇ ଦିଅ ଦାବିରେ ରାଜ୍ୟ ରାସ୍ତାକୁ ଓହ୍ଲାଇଛନ୍ତି। ଗ୍ରାମସ୍ଥ ପ୍ରାଥମିକ ବିଦ୍ୟାଳୟ 1 କିଲୋମିଟର ଦୂର ଗୋବିନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମିଶ୍ରଣକୁ ନେଇ ସ୍ଥାନୀୟ ଲୋକେ ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି। ଏପରିକି ବିଦ୍ୟାଳୟ ସ୍ଥାନାନ୍ତରୀକରଣ ସମ୍ବନ୍ଧରେ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ନ୍ୟାୟାଳୟରେ ଅଭିଭାବକମାନେ ନ୍ୟାୟ ଭିକ୍ଷା କରିଛନ୍ତି। ପାଣି ଭରପୁର ଗାଡ଼ିଆ ପୋଖରୀ ଦେଇ ବିପଦ ସଂକୁଳ ରାସ୍ତାରେ ପିଲା ଛାଡ଼ିବାକୁ ଅଭିଭାବକମାନେ ପ୍ରତିବାଦ ଜଣାଇ ଆସୁଛନ୍ତି। ଆହୁରି ମଧ୍ୟ ଦୀର୍ଘଦିନ ହେବ ଗାଁର ପିଲାମାନେ ମିଶ୍ରଣ ବିଦ୍ୟାଳୟକୁ ପାଠ ପଢ଼ି ନ ଯାଇ ଗାଁ ସ୍କୁଲରେ ଘରୋଇ ଶିକ୍ଷକଙ୍କ ଯୋଗେ ପାଠ ପଢ଼ି ଆସୁଛନ୍ତି। ଆଉ ଦୁଃଖର କଥା, ବିଭାଗୀୟ ଧାର୍ଯ୍ୟ ସଂଖ୍ୟକ ଛାତ୍ରଛାତ୍ରୀଙ୍କ ଠାରୁ ଢେର ଅଧିକ ପିଲା ଥାଇ ବି ଚଞ୍ଚକତା ଭାବେ ଗୟସପୁର ବିଦ୍ୟାଳୟକୁ ଗୋବିନ୍ଦପୁର ବିଦ୍ୟାଳୟରେ ମିଶ୍ରଣ କରାଯାଇଛି ବୋଲି ଗାଁ ଲୋକେ କହିଛନ୍ତି। ଗାଁ ପାଖ ମଣିଛକରେ ଆନ୍ଦୋଳନରତ ଲୋକମାନଙ୍କ ବିଦ୍ୟାଳୟ ଫେରାଇ ଦିଅ ସ୍ଲୋଗାନ ଦେଇ ଧାରଣାରେ ବସିଥିବା ବେଳେ ବିଭାଗୀୟ ଅଧିକାରୀମାନେ ବୁଝାସୁଝା କରିବା ପରେ ଲୋକମାନେ ଆନ୍ଦୋଳନରୁ ଓହରିଥିଲେ। ତେବେ ଦେଖିବାକୁ ଖାଲି ବାକି ରହିଲା, ଗୟସପୁର ଛାତ୍ରଛାତ୍ରୀ ନିଜ ଗାଁ ବିଦ୍ୟାଳୟରେ କି ପାଖ ବିଦ୍ୟାଳୟରେ ପାଠ ପଢ଼ିବେ। କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।